ଆଜି ବୁଝିବା ପଲିନୋମିଆଲର ଭାଗକ୍ରିୟା। ଏକ୍ଜାମ୍ପଲ୍ 1 ଦେବା। 27x ହରଣ 9, 27x Bai 9, 9 ତିରିକି 27, ତେବେ ରହିଲା 3x। ଆଉ ଗୋଟେ ଉଦାହରଣ ଦେବା, ବଡ଼ ସଂଖ୍ୟା ବଡ଼ ପଦ, 4x cube plus 16x square ବନ୍ଧନୀ ଭିତରେ ରଖିବା ହରଣ 4x। ଦୁଇଟିକୁ 4xରେ ହରିବା, 4x cube by 4x plus 16x square by 4x। 4କୁ 4 କଟିଲା, ଏକ୍ସକୁ ଏକ୍ସରେ କଟିଲେ ଆଉ ବାକି ରହିଲା ଏକ୍ସ ସ୍କୋୟାର। 3ରୁ 1 ବିୟୋଗ କରାହେଲା, ଏପଟେ 4 ଚଉକୁ 16, ଏକ୍ସରୁ ଏକ୍ସ ଗଲେ ଆଉ ଗୋଟେ ଏକ୍ସ ରହିଲା, ଉତ୍ତର ଏକ୍ସ ସ୍କୋୟାର ପ୍ଲସ୍ 4x। ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା। ସାନ ପଦ ଗୁଡ଼ିକୁ ସେପରି କରାହେଲା, ଏବେ ବଡ଼ ପଦ ଥିଲେ କିପରି କରିବା ବିସ୍ତୃତ ପ୍ରଣାଳୀରେ ଶିଖିବା। ପ୍ରଶ୍ନ ଲେଖିବା। 8x cube minus 12x square plus 8x minus 2 ବନ୍ଧନୀ ରଖିବା ହରଣ 2x minus 1। ଲେଖିବା 8x cube minus 12x square plus 8x minus 2। ଏହା ହେଲା ଭାଜ୍ୟ। ଭାଜକ ଲେଖିବା 2x minus 1। ତେବେ 2x କୁ କେତେରେ ଗୁଣିଲେ 8x cube ଆସିବ? 4x square. 4 ଦୁଗୁଣେ 8, x କୁ x square ଗୁଣିଲେ x cube। ଏବେ 2x କୁ 4x square ମଧ୍ୟ ଗୁଣିବା। 1 କୁ 4x square ଗୁଣିବା ହେବ 4x square, 12 4 ଗଲେ 8x square. ତାପରେ 8x ଓହ୍ଲିଲା, 2x କୁ କେତେରେ ଗୁଣିଲେ 8x square ଆସିବ? ମାଇନସ୍ 4x। 2 ଚଉକୁ 8, x କୁ x square minus 8x square. 1କୁ minus 4x ରେ ଗୁଣିଲେ ପ୍ଲସ୍ 4x। ଚିହ୍ନ ଦେବା, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ମାଇନସ୍ ଚିହ୍ନ ଅଛି, ପ୍ଲସ୍ ଥିଲେ ମାଇନସ୍ ଚିହ୍ନ। 8ରୁ 8 ଏକ୍ସ ସ୍କୋୟାର ଗଲେ 0, 8ରୁ 4 ଗଲେ ପ୍ଲସ୍ 4x। ତାପରେ 2 ଓହ୍ଲିବ। ତାପରେ 2x କୁ କେତେରେ ଗୁଣିଲେ ଏପଟେ ତଳେ 4x ଆସିବ? 2x ରେ କେତେ ଗୁଣା ହେବ? ପ୍ଲସ୍ 2ରେ ଗୁଣିଲେ ଆସିଲା 4x। Minus 1କୁ 2ରେ ଗୁଣିଲେ ମାଇନସ୍ 2, ଭାଗଶେଷ 0। ଭାଗଫଳ ଆସିଛି 4x square minus 4x plus 2।